ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଚଣାକୁ ମସଲା ଦେଇକି ଭାଜିବା। ସେଇଟା ପୁରା ବହୁତ ଟେଷ୍ଟି ଲାଗିବ, ଖଟା ମିଠା ଲାଗିବ। ଯେଉଁମାନଙ୍କୁ ଏମିତି ଚଣା ଖାଲି ଭଲ ଲାଗେନି, ଆପଣମାନେ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କର ସବୁଦିନ ପାଇଁ ଫେଭରାଇଟ୍ ହେଇଯିବ। ପ୍ରଥମେ ମୁଁ ଏ ଚଣାକୁ ଚୋପା କାଢ଼ି ନେଇଛି, ଆଉ କିଛିଟା ବାହାରିଲା ନାହିଁ, ତେଣୁ ଆମେ ଛାଡ଼ି ନେଇଛୁ। ତାକୁ ଏମିତି କଡ଼େଇରେ ନେଇକି ଭଲ ଭାବରେ ଭାଜିଦେବା। ସେଥିରେ ଆମେ କିଛି ସନଫ୍ଲାୱାର ତେଲ ପକାଇକି ଭାଜିଲୁ। କିଛି ସମୟ ଭାଜି ହେଇ ଆସିଲା ପରେ ଆମେ ସେଥିରେ ପକାଇବା ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ମୁଁ ଏଠି ରଙ୍ଗ ପାଇଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି, କୌଣସି କେମିକାଲ କଲର୍ ୟୁଜ୍ କରୁନାହିଁ। ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଡ଼ିନଥାଏ, ତେଣୁ ଗୋଟେ ଲାଇକ୍ କରିନିଅନ୍ତୁ। ଏମିତି ଚଣାକୁ ବାରମ୍ବାର ଘାଣ୍ଟି ଘାଣ୍ଟିକି ଭାଜିବେ, ଯେମିତି ଗୋଟେ ପଟ ପୋଡ଼ି ନଯିବ। ଏମିତି ଘାଣ୍ଟି ଘାଣ୍ଟିକି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ସେଇଟା ପୁଣି ଲୋ ଫ୍ଲେମ୍ରେ। ଏବେ ଆମେ ସେଥିରେ ପକାଇବା କିଛି ଜିରା ଗୁଣ୍ଡ, ସେଥିରେ ପକାଇବା କିଛି ଚାଟ୍ ମସଲା ଗୁଣ୍ଡ, ଆଉ ମୁଁ ଘରେ ପ୍ରିପେୟାର କରିକି ରଖିଥିଲି ଡାଲଚିନି ଆଉ ଅଳେଇଚର ଗୁଣ୍ଡ। ଏସବୁ ପକାଇ ସାରିବା ପରେ ତାକୁ ଆଉ ଟିକେ ସମୟ ଭାଜି ନେବା। ଲଙ୍କା ଗୁଣ୍ଡଟାକୁ ଆମେ ଶେଷରେ ପକାଇବା, କାହିଁକିନା ସେଟା ଟିକେ ପୋଡ଼ିଯିବ। ଦେଖନ୍ତୁ, ଆମେ ସବା ଶେଷରେ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ପକାଇବେ। ଯଦି ଛୁଆମାନଙ୍କ ପାଇଁ କରୁଛନ୍ତି, ତେବେ ଲଙ୍କା ଗୁଣ୍ଡ ପକାଇବେ ନାହିଁ। ଏବେ ଆମର ଚଣା ଭଜା ହେଇ ଆସିଲାଣି। ଆମେ ଏଥିରେ କିଛି ବିଟ୍ ଲୁଣ ପକାଇକି ଗୋଳେଇ ନେବା।